ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ଏୟାର ଷ୍ଟ୍ରିପ ପାଚେରୀ ଭାଙ୍ଗି ଆହତ ହୋଇଥିବା ୫ ଜଣ ଶ୍ରମିକଙ୍କ ମଧ୍ୟରୁ ୨ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୩ ଜଣଙ୍କର ଚିକିତ୍ସା ଚାଲିଛି। ପାଚେରୀ କାର୍ଯ୍ୟ ଚାଲୁଥିବା ବେଳେ କାଳବୈଶାଖୀରେ ଭାଙ୍ଗି ଯାଇଥିଲା ଏୟାର ଷ୍ଟ୍ରିପ ପାଚେରୀ। କାଳବୈଶାଖୀ ପରେ ସ୍ଥିତି ସଜାଡ଼ିବାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ ଓ ବିଜୁଳି ବିଭାଗ କର୍ମଚାରୀ।
କାଳବୈଶାଖୀରେ ଆମର ଯେଉଁ ପ୍ରକାର ପରିମାଣ କ୍ଷତି, ବ୍ୟାପକ କ୍ଷୟକ୍ଷତି ହେଇଛି, ଯେଉଁଟା ପାଇଁକି ବର୍ତ୍ତମାନ ଆମେ ଲାଇନ୍ ରିଷ୍ଟୋରେସନ୍ ପାଇଁ ସନ୍ଧ୍ୟା 4:30ରୁ ଆମେ ଅବ୍ୟାହତ କାମ କରିଚାଲିଛୁ। ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଆମ ପିଲାମାନେ ସବୁ କାମ କରୁଛନ୍ତି ବି। ଆମେ ବି ଚେଷ୍ଟା କରୁଛୁ ମିନିମମ୍ 80% ସପ୍ଲାଏ ଆମ ଟାଉନ୍ ଭିତରେ ରାତି ଭିତରେ ଯାହାହେଲେ କାମ କରି ଦେବା ପାଇଁ। ଆଉ ବାକି ଯେଉଁ ଯେଉଁ ଜାଗାରେ ସବୁ ପୋଲ୍ ଭାଙ୍ଗିଛି, ଏ ତ ରାତିରେ କାମ ଆମେ କରିପାରିବୁନୁ। ଯେଉଁ ଜାଗାରେ ଚେଷ୍ଟା କରୁଛୁ, ଯେଉଁ ଜାଗାରେ ଆମର ଏକ୍ଜିଷ୍ଟିଂ ଅଛି, ଯେହି ତାକୁ ତାର ଭିଡ଼ିକିରି ଆମେ ଲାଇନ୍ ଦେବା ପାଇଁ ସେତିକି ଚେଷ୍ଟା କରୁଛୁ। ଆମେ ରାତି ସାରା ଭିତରେ କାମ କରି ଯାହାହେଲେ ବି ଲୋକମାନଙ୍କୁ ସପ୍ଲାଏ ଦେବା ପାଇଁ ଲୋକଙ୍କୁ ଆମେ 80% ଦେବା ପାଇଁ ଚେଷ୍ଟା କରୁଛୁ।